ସୋ ଆମେ କ'ଣ କରୁଥିଲେ? ଫ୍ୟାକ୍ଟରାଇଜେସନ୍ ବାଇ ଗ୍ରୁପିଂ ମେଥଡ଼ କରୁଥିଲେ। ସୋ ଆମର କ'ଣ ଯାଇଥିଲା? 4B exercise ଆମେ କରୁଥିଲେ। 4B exercise ଆମର ଯାଇଥିଲା, 10 ନମ୍ବର ଜାଗାରେ ଯାଇଥିଲା। ଆମେ 11 ନମ୍ବରଠୁ କରିବା ଫ୍ୟାକ୍ଟରାଇଜେସନ୍ ବାଇ ଗ୍ରୁପିଂ ମେଥଡ଼। ଦେଖିବା 11 ନମ୍ବର କ'ଣ ଦେଇଛି କ୍ୱେଶ୍ଚିନ୍। 11 ନମ୍ବର ଦେଇଛି a square plus bc minus ba minus ac। A square plus bc minus ba minus ac। କ'ଣ କରିବା ଏଠି? ଏଠି ଅଛି ଏ, ଏଠି ଏ ନାହିଁ, ଏଠି ଏ ଅଛି। ସେକେଣ୍ଡ ପଦରେ ସି ଅଛି, ଏଠି ମଧ୍ୟ ସି ଅଛି। କ'ଣ କରିବା? ଫାର୍ଷ୍ଟ ପଦ, ଥାର୍ଡ଼ ପଦ ଆଉ ସେକେଣ୍ଡ ପଦ, ଫୋର୍ଥ ପଦକୁ ଏକାଠି କରିବା। ଏ ସ୍କୋୟାର, ଏଠି ମୁଁ କରିଦେଉଛି, ଏ ସ୍କୋୟାର ମାଇନସ୍ ବି ଏ ଆଉ plus BC minus AC। ଆଉ କ'ଣ କରିବା? ଏ ସ୍କୋୟାର, ଏଠି ଅଛି କ'ଣ? ଏ ଏ ଅଛି, ଏ ଇଣ୍ଟୁ ଏ, ଏଠି ମଧ୍ୟ ଏ ଅଛି। ତେଣୁ ଆମେ କ'ଣ ନେବା? କମନ୍ ଏ ନେବା। କମନ୍ ଏ ନେଲେ ଏଠି ରହିବ କ'ଣ? ଏଠି ଏ ସ୍କୋୟାର ମାନେ ଏ ଇଣ୍ଟୁ ଏ ଅଛି, ତାମାନେ ଗୋଟେ ଏ ଗଲେ ଆଉ ଗୋଟିଏ ଏ ରହିବ, ମାଇନସ୍ ବି ଏ ରୁ ଏ ଗଲେ ଆଉ ରହିବ ବି, ପ୍ଲସ୍ ବି ସି, ଏଠି ସି ଅଛି, ଏଠି ସି ଅଛି, ସି କମନ୍ ନେଇଯିବା। ସି କମନ୍ ନେଲେ ଏଠି ଆଉ ରହିବ ବି, ମାଇନସ୍କୁ ମାଇନସ୍ ସି, ଏ ସି ରୁ ଏ ସି କମନ୍ ଗଲେ ରହିବ ଏ। ତାମାନେ ଆମର କ'ଣ ଏଠି ହେଲା? ତାପରେ ଦେଖିବା ଏଠି ବି ମାଇନସ୍ ସି, ଏଠି ହେଇଗଲା କ'ଣ? ଏଠି ହେଇଗଲା ଏ ମାଇନସ୍ ବି, ଏଠି ହେଇଗଲା ବି ମାଇନସ୍ ସି। ମୁଁ ପୂର୍ବରୁ କ'ଣ କହିଥିଲି? କହିଥିଲି ଯଦି ଏ ବି ଆଉ ଏଠି ଅଛି ବି ଏ ଅଛି, ତାମାନେ ଏଇଟା କ'ଣ ହେଇଯିବ? ଏ ବି ହେଇଗଲେ, ଏ ମାଇନସ୍ ବି ହେଇଗଲେ ଏଇଟା ମାଇନସ୍ ହେଇଯିବ। କିପରି ହେବ ଦେଖିବା। A into A minus B, ମୁଁ ଏଟାକୁ କ'ଣ ଲେଖିବି? Plus C. ଏଟାକୁ ମୁଁ କ'ଣ କରିବି? ଏ ବି ମାଇନସ୍ ଏ ଅଛି, ଗୋଟେ ମାଇନସ୍ କମନ୍ ଆଣିକି ମୁଁ ଆଗ ଲେଖୁଛି, ଠିକ୍ ଅଛି। ଏ ମାଇନସ୍ ବି, ତାମାନେ 3 ମାଇନସ୍ 4। ୟାକୁ ମୁଁ କ'ଣ ଲେଖିବି? ମାଇନସ୍ 4 ପ୍ଲସ୍ 3। ୟା ଭ୍ୟାଲ୍ୟୁ ଗୁଡ଼ାକ କାରଣ ସମାନ ହେବ, ମାଇନସ୍ 1 ମାଇନସ୍ 1। ତେଣୁକରି ଏଇପରି ଆକାରରେ ମୁଁ ତାକୁ ଉଲ୍ଟେଇକି ଲେଖିଦେଉଛି, ମାଇନସ୍ ଏ ପ୍ଲସ୍ ବି। ତାପରେ କ'ଣ କରିବି? A into A minus B କ'ଣ ହେବ? ତାପରେ ଏଇଟା ପ୍ଲସ୍ ମାଇନସ୍ଟା ଭିତରୁ କମନ୍ ଆଣିବି, ସି ଇଣ୍ଟୁ ମାଇନସ୍ ଗୋଟେ କମନ୍ ଆଣିଲି। ଏପଟେ ଲେଖାଯାଏନି, କିନ୍ତୁ ମୁଁ ଲେଖୁଛି ବୁଝିବା ପାଇଁ, ତୁମେ ଡାଇରେକ୍ଟ କରିଦେବ। ମାନେ କ'ଣ ହେବ? ମାଇନସ୍ଟା ଗୋଟେ କମନ୍ ଆଣିଲେ କ'ଣ ହେବ? ଏଠି ହେଇଯିବ ପ୍ଲସ୍, ଏଠି ହେଇଯିବ ମାଇନସ୍। ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍ ଏ, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ ବି। ତେଣୁକରି ଏଇଟା ହେଲା। ତାପରେ A into A minus B plus minus C direct ଗୁଣି ହେଇଗଲେ କ'ଣ ହେଇଯିବ? ଏଇଟା ହେଇଯିବ minus C A minus B। ତେଣୁ କ'ଣ କହୁଥିଲି ମୁଁ? ଏଇଟା ମାଇନସ୍ ହେଇଯିବ, ଏଇଟା ବି ମାଇନସ୍, ଏଇଟା ଏ ମାଇନସ୍ ବି ହେଇଯିବ। ତେଣୁ ହେଲା ନା ନାହିଁ? ଏଠି ହେଲା ଏ ମାଇନସ୍ ବି ଆଉ ଏଇ ମାଇନସ୍ ପ୍ଲସ୍ ସି ଯେଉଁଟା ଥିଲା ସେଇଟା ମାଇନସ୍ ହେଇଗଲା। ତାମାନେ ଏଇଟା ହେଉଛି ଫାର୍ଷ୍ଟ ପଦ, ଏଇଟା ହେଉଛି ସେକେଣ୍ଡ ପଦ। ଫାର୍ଷ୍ଟ ପଦରେ ଏ ମାଇନସ୍ ବି, ସେକେଣ୍ଡ ପଦରେ ଏ ମାଇନସ୍ ବି ଅଛି। ସୋ ଆମେ ଏ ମାଇନସ୍ ବି କମନ୍ ନେଇଯିବା ଆଉ ଲେଫ୍ଟ କେତେ ରହିବ? A minus C, A minus B, A minus C। ଏଇଟା ତାର ଆନ୍ସର ହେବ। ନେକ୍ସଟ ଆମେ 12 ନମ୍ବର କରିବା। 4 ନମ୍ବର ବି ତାପରେ ଆମେ କରିବା 4 4 4Bର 12 ନମ୍ବର କ'ଣ ଦେଇଛି? 2 p square minus p q minus p q 2 p r, 2 p r plus q r। କ'ଣ କରିବା ଆମେ? ଫାର୍ଷ୍ଟ ପଦରୁ କ'ଣ ଏଠି ଅଛି? ପି ସ୍କୋୟାର ମାନେ ପି ଇଣ୍ଟୁ ପି ଅଛି, ଏଠି ମଧ୍ୟ ପି ଅଛି। ତେଣୁକରି ଆମେ ଏଠି ଅଛି 2 ପି ଇଣ୍ଟୁ ପି, ଏଠି ଅଛି ପି କ୍ୟୁ, ତାମାନେ ଗୋଟେ ପି କମନ୍ ନେବା। ପି ଗୋଟେ ଏଠୁ କମନ୍ ନେଲେ କ'ଣ ହେବ? ଟୁ ପି ସ୍କୋୟାରରୁ ପି କମନ୍ ନେଲେ କ'ଣ ହେବ? 2 ପି ମାଇନସ୍ ପି କ୍ୟୁରୁ ପି କମନ୍ ନେଇଗଲେ ରହିବ କ୍ୟୁ। ସେହିପରି ଏଠି କ'ଣ କରିବା ଆମେ? ଏଠି କରିବା, ଏଠି ମାଇନସ୍ ପି ନେଇଯିବା କମନ୍। ଏଠି ଅଛି ପି, ଏଠି ଅଛି ଆର୍ ଅଛି, ଆର୍ ମାଇନସ୍ ଆର୍ ନେଇଯିବା। ଏଠି ଆର୍ ଅଛି, ଏଠି ମଧ୍ୟ ଆର୍ ଅଛି। ଆମେ ମାଇନସ୍ ଆର୍ କମନ୍ ନେଇଯିବା। ମାଇନସ୍ ଆର୍ କମନ୍ ନେଇଗଲେ କ'ଣ ହେବ ଦେଖିବା। କ'ଣ ପାଇଁ ନେଉଛି ମାଇନସ୍ ଆର୍, କ'ଣ ପାଇଁ ନେଉଛି ଜାଣିପାରିବ। ମାଇନସ୍ ଆର୍ କମନ୍ ନେଲେ ଏଠୁ ଆର୍ ଗଲେ ଆଉ କେତେ ରହିବ? ଟୁ ପି ରହିବ। Minus plus minus 2 p into r ଯେ ଟୁ ପି ଆର୍। ଏଠି କ'ଣ ଦେବି? ଏଠି ପ୍ଲସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତେଣୁକରି ମାଇନସ୍ ଦେବି। ମାଇନସ୍ କ୍ୟୁ ଆର୍ ରୁ ଆର୍ ଗଲେ ଭାରି କ'ଣ ହେବ? ଆଉ ରହିବ କ୍ୟୁ।
ତେଣୁକରି ଏଟାକୁ ମଲ୍ଟିପ୍ଲାଏ କଲେ ମଧ୍ୟ ଏଇଟା ହେଉଛି କି ନାହିଁ ଚେକ୍ କରିଦେବା। Minus plus minus, two p into r ଯେ two p r, minus minus plus, q into r ଯେ q r, plus q r ହେଲା। ତାମାନେ କ'ଣ ହେଲା? ଫାର୍ଷ୍ଟ ପଦ, ସେକେଣ୍ଡ ପଦ କ'ଣ କମନ୍ ଅଛି? Two p minus q, two p minus q common ନେଇଯିବା, ଟୁ ପି ମାଇନସ୍ କ୍ୟୁ। ଆଉ କ'ଣ ରହିବ? P minus r, minus r। ଏଇଟା ଆମର ଆନ୍ସର୍। ଦେନ୍ ନେକ୍ସଟ ଦେଖିବା କ'ଣ? 13 ନମ୍ବର ଦେଖିବା। 13 ନମ୍ବର କ'ଣ ଦେଇଛି? 13 ନମ୍ବର ଦେଇଛି x square minus three x plus two x minus six, x square minus three x plus two x minus six, x x two two। ଏଠି ଅଛି ଏକ୍ସ ସ୍କୋୟାର, ତାମାନେ ଏଠି ମଧ୍ୟ ଅଛି ଏକ୍ସ। ଏଠି ଏକ୍ସ ଅଛି, ଏଠି ଏକ୍ସ ସ୍କୋୟାର ମାନେ କ'ଣ? ଏକ୍ସ ଇଣ୍ଟୁ ଏକ୍ସ। ତେଣୁକରି ଆମେ ଏକ୍ସ କମନ୍ ନେଇଯିବା। ଏଇ ଫାର୍ଷ୍ଟ ଦୁଇଟାରୁ, ସେକେଣ୍ଡ ଦୁଇଟାରୁ ଦୁଇ କମନ୍ ନେଇଯିବା। ଏକ୍ସ କମନ୍ ହେଲେ ଫାର୍ଷ୍ଟରୁ କ'ଣ ହେବ? ଆଉ ରହିବ x, x x x square, ମାଇନସ୍କୁ minus ଦେଲି, ଥ୍ରୀ ଏକ୍ସରୁ ଏକ୍ସ କମନ୍ ଗଲେ ରହିବ ଥ୍ରୀ, ପ୍ଲସ୍ ଟୁ କମନ୍ ନେଇଯିବା ଏଠୁ। ଏଠି ମଧ୍ୟ ଦୁଇ ତିରି ଛଅ ଅଛି, ଦୁଇ କମନ୍ ନେଇଯିବା। ତେଣୁକରି ଟୁ କମନ୍ ନେଲେ ଏଠି ରହିବ ଏକ୍ସ, ଏଠି କ'ଣ ରହିବ? ତିନି। ଦେଖ, x into x x square, x into three minus three x, two into x two x, minus minus two, ଦୁଇ ତିରି ଛଅ। ଫାର୍ଷ୍ଟ ପଦ, ସେକେଣ୍ଡ ପଦ କମନ୍ ଅଛି x minus three, x minus three, x minus three common ନେଲି। ଆଉ କ'ଣ ରହିଲା? X plus two। Next number 14 କରିବା। ଏଗୁଡ଼ାକ ସବୁ ନୋଟ୍ କରି ନେଇଯାଅ। 4B number 14। 14ରେ କ'ଣ ଦେଇଛି? Two x square, two x square minus five x, two x square minus five x plus four x minus 10। X ଅଛି, ଏକ୍ସ ଅଛି, ଏକ୍ସ କମନ୍ ନେବା। ଏଠି ଅଛି ଦୁଇ ଅଛି, ଏଠି ମଧ୍ୟ ଦୁଇ ଅଛି, ତେଣୁକରି ଦୁଇ କମନ୍। ଏଠି କ'ଣ ଅଛି? ଏକ୍ସ କମନ୍ ନେଇଯିବା। ଏକ୍ସ କମନ୍ ନେଲେ, ଟୁ ଏକ୍ସ ସ୍କୋୟାରରୁ ଏକ୍ସ କମନ୍ ନେଲେ ରହିବ ଟୁ ଏକ୍ସ, ମାଇନସ୍କୁ ମାଇନସ୍ ଦେଲି। ଫାଇଭ୍ ଏକ୍ସରୁ ଏକ୍ସ କମନ୍ ନେଲେ ରହିବ ଫାଇଭ୍, ପ୍ଲସ୍କୁ ପ୍ଲସ୍ ଦେଲି। ଏଠୁ ଆମେ କ'ଣ କମନ୍ ନେବା? ଏଠୁ ଆମେ ନେଇଯିବା ଦୁଇ କମନ୍ ନେଇଯିବା। ଏଠି ଦୁଇ ଦୁଇ ଗୁଣେ ଚାରି ଅଛି, ଏଠି ଦୁଇ ପଞ୍ଚା 10, ଦୁଇ ଅଛି, କମନ୍ ନେଇଗଲେ କ'ଣ ହେଇଯିବ? ଏଠି ଦୁଇ ଏକ୍ସ ହେଇଯିବ। ଦୁଇ ଦୁଇ ଗୁଣେ ଚାରି ଇଣ୍ଟୁ ଏକ୍ସକୁ ଏକ୍ସ ରହିବ। ଦୁଇ ପଞ୍ଚା 10, ଦୁଇ ପଞ୍ଚା 10, ମାଇନସ୍କୁ ମାଇନସ୍ ଅଛି। ତେଣୁକରି କ'ଣ ଫାର୍ଷ୍ଟ ପଦ, ସେକେଣ୍ଡ ପଦ, ଫାର୍ଷ୍ଟ ପଦରେ two x minus five, second ପଦରେ ଟୁ ଏକ୍ସ ମାଇନସ୍ ଫାଇଭ୍ ଅଛି। ଟୁ ଏକ୍ସ ମାଇନସ୍ ଫାଇଭ୍ ଆମେ କମନ୍ ନେବା। ଆଉ କ'ଣ ରହିବ? X plus two, x plus two। Number 15, 14ଟା ମୁଁ ଦେଖିଦେଉଛି ଟିକେ। ଦେନ୍ ନମ୍ବର 15। ନମ୍ବର 15ରେ କ'ଣ ଅଛି? ଏକ୍ସ ସ୍କୋୟାର, ଏକ୍ସର ସ୍କୋୟାର ମାଇନସ୍ ୱାଇର ସ୍କୋୟାର ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ ୱାଇର square। X square minus y square plus x minus x y square। କ'ଣ କରିବା? ଏକ୍ସ ଏକ୍ସ ପଦକୁ କମନ୍ ଆଣିବା ଭାରି। X x square plus x, x square plus x, ତାପରେ ଲେଖିବି ମୁଁ y square minus x y square। ଦେଖିବା, ଫାର୍ଷ୍ଟ ପଦରୁ କ'ଣ କମନ୍ ନେବା? ଏକ୍ସ ଇଣ୍ଟୁ ଏକ୍ସ ଏଠି ଅଛି, ଏକ୍ସ ସ୍କୋୟାର ମାନେ ଏକ୍ସ ଇଣ୍ଟୁ ଏକ୍ସ, ଏଠି ମଧ୍ୟ ଏକ୍ସ ଅଛି, ତେଣୁକରି ଆମେ ନେବା ଏକ୍ସ କମନ୍ ନେବା। ଏକ୍ସ ପ୍ଲସ୍ ୱାନ୍ ରହିବ, x into x x square, x into one ଯେ ଏକ୍ସ। ମାଇନସ୍ ୱାଇ କମନ୍ ନେବା, ୱାଇ ସ୍କୋୟାର କମନ୍ ନେବା। ମାଇନସ୍ ୱାଇ ସ୍କୋୟାର କମନ୍ ନେଲେ କ'ଣ ହେବ? ଏଠି ୱାନ୍ ପ୍ଲସ୍ ଏଠି ହେବ ଏକ୍ସ ୱାଇ ସ୍କୋୟାରରୁ ୱାଇ ସ୍କୋୟାର କମନ୍ ନେଇଗଲେ ଏଠି ହେବ ଏକ୍ସ। ତେଣୁକରି କ'ଣ କରିବା? ଏଟାକୁ ମୁଁ ଏକ୍ସ ଦେଖିବା, y minus y into one ଯେ minus y square, minus minus plus minus plus minus, y square into x x y square। ଠିକ୍ ଅଛି। ଦେଖିବା, x plus one minus y square, one plus ଏକ୍ସକୁ ମୁଁ ଏକ୍ସ ପ୍ଲସ୍ ୱାନ୍ ଲେଖିବି, କାରଣ ଏଠି ଆମର ଏକ୍ସ ପ୍ଲସ୍ ୱାନ୍ ଅଛି। ତାପରେ ଏଟା କ'ଣ ହେଇଯିବ? ଏକ୍ସ ପ୍ଲସ୍ ୱାନ୍, ଏ ଫାର୍ଷ୍ଟ ପଦ, ସେକେଣ୍ଡ ପଦ, x plus one, x plus one ଅଛି, କମନ୍ ନେଇଯିବି ଏକ୍ସ ପ୍ଲସ୍ ୱାନ୍, ଆଉ ରହିବ x minus y square, x minus y square। Next ଆମେ କରିବା ନମ୍ବର 16। ଏଗୁଡ଼ାକ ସବୁ ନୋଟ୍ କରି ନେଇଯାଅ। ଦେନ୍ ଦେଖିବା ନମ୍ବର 16। ନମ୍ବର 16 କ'ଣ ଦେଇଛି? L m square m n square minus L m plus n square। ତାମାନେ କ'ଣ ହେବ? ଏଠି ଆମେ କ'ଣ ନେବା? ଏମ୍ ଏଠି ଅଛି, ଏଠି ମଧ୍ୟ ଏମ୍ ଅଛି, ଏଠି ଏଲ୍ ଏମ୍ ଏନ୍, ତେଣୁକରି ଏଇ ଦୁଇଟାରୁ ଆମେ କମନ୍ ନେଇପାରିବା ନାହିଁ। ତେଣୁକରି ଆମେ କ'ଣ କରିବା? ଏଲ୍ ଏମ୍ ଏନ୍ ଏନ୍ କରିବା। ହଁ, ଫାର୍ଷ୍ଟ ପଦ ଆଉ ଥାର୍ଡ଼ ପଦ କରିବା। ଏଲ୍ ଏମ୍ ଅଛି, ଏଲ୍ ଏମ୍ ଅଛି, ଏମ୍ ଏନ୍ ଏନ୍ ସ୍କୋୟାର ଏଠି ଅଛି। ତେଣୁକରି ଏଠୁ ଏନ୍ ନେଇବା, ଏନ୍ ସ୍କୋୟାର କମନ୍ ନେଇପାରିବା, ଫାର୍ଷ୍ଟ ଥାର୍ଡ଼ରୁ ନେଇପାରିବା, ଏଲ୍ ଏମ୍ କମନ୍ ନେଇପାରିବା। ତେଣୁକରି m square minus L m minus m n square plus n square. First ପଦ ସେକେଣ୍ଡ ପଦରୁ କ'ଣ ନେବା? ଏଲ୍ ଏମ୍ ସ୍କୋୟାର ଅଛି, ଏଠି ଏଲ୍ ଏମ୍ ଅଛି, ତେଣୁକରି ଆମେ ଏଲ୍ ଏମ୍ କମନ୍ ନେବା। ଏଲ୍ ଏମ୍ କମନ୍ ନେଇଗଲେ, ଏଲ୍ ଏମ୍ ସ୍କୋୟାରରୁ ଏଲ୍ ଏମ୍ କମନ୍ ନେଇଗଲେ କ'ଣ ହେବ? ଏମ୍ ରହିବ, ମାଇନସ୍କୁ ମାଇନସ୍ ଦେଲି। ଏଲ୍ ଏମ୍ରୁ ଏଲ୍ ଏମ୍ କମନ୍ ନେଇଯାଆନ୍ତି, ଖାଲି ୱାନ୍ ରହିବ। ତାପରେ ମାଇନସ୍, ଏଠି କ'ଣ ରହିବ? ଆମେ ନେବା କମନ୍, ଏନ୍ ସ୍କୋୟାର କମନ୍ ନେବା। ଏନ୍ ସ୍କୋୟାର କମନ୍ ନେଇଗଲେ ଏମ୍ ଏନ୍ ସ୍କୋୟାରରୁ ଏନ୍ ସ୍କୋୟାର ଗଲେ ଭାରି କ'ଣ? ମାଇନସ୍ ବି କମନ୍ ନେଇଯାଇଛନ୍ତି, ଏଠି ଖାଲି ହେବ ଏମ୍ ମାଇନସ୍, କାରଣ ମାଇନସ୍ ମାଇନସ୍ ପ୍ଲସ୍ ହେବ। ଯଦି ପ୍ଲସ୍ କରିଦେବା, ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, ତେଣୁକରି ଏଇଟା ଭୁଲ ହେଇଯିବ। ତେଣୁକରି minus minus plus, n square n square common ନେଇଛନ୍ତି, କେବଳ ୱାନ୍ ରହିବ। ଫାର୍ଷ୍ଟ ପଦ ସେକେଣ୍ଡ ପଦ କମନ୍ ଅଛି, m minus one, m minus one common ନେଇଯିବି, m minus one, m minus one, L m minus n square. Next number 17ଟା କରିବା। ଦେନ୍ ନମ୍ବର 17 କରିବା। ନମ୍ବର 17 କ'ଣ ଅଛି? X cube minus two x square y plus three x y square minus six y cube. ସେଇଟାକୁ କ'ଣ କରିବା ଦେଖିବା। X cube minus two x x square y plus three x y square minus six y cube. ଦେଖିବା କ'ଣ ଅଛି। ଏକ୍ସ କ୍ୟୁବ୍, ଆଉ କେଉଁଠୁ ଏକ୍ସ କମନ୍ ନେଇପାରିବା? ଏଠୁ ଏକ୍ସ ସ୍କୋୟାର କମନ୍ ନେଇପାରିବା। ଏଠି ଅଛି ସିକ୍ସ ଥ୍ରୀ, ଏଠୁ କମନ୍ ନେଇପାରିବା। ଏଠୁ ୱାଇ ସ୍କୋୟାର, ୱାଇ ସ୍କୋୟାର ମଧ୍ୟ କମନ୍ ନେଇପାରିବା। ଠିକ୍ ଅଛି, ଯେମିତି ଅଛି ସେମିତି ହିଁ ଥାଉ। ଫାଷ୍ଟରୁ କ'ଣ ଅଛି? ଏକ୍ସ କ୍ୟୁବ୍ ଅଛି, ଏଠି ଅଛି ଏକ୍ସ ସ୍କୋୟାର, ତାମାନେ ଏକ୍ସ ସ୍କୋୟାର ଦୁଇଟା ଯାକରୁ କମନ୍ ନେଇପାରିବା। ଏକ୍ସ ସ୍କୋୟାର କମନ୍ ନେଲେ ଏଠି ରହିବ କ'ଣ? X, x square into x x cube, minus minus ଦେଲି, ତାମାନେ ଟୁ ଏକ୍ସ ସ୍କୋୟାର ୱାଇରୁ ଏକ୍ସ ସ୍କୋୟାର କମନ୍ ନେଇଗଲେ ଆମର ରହିବ ଟୁ ୱାଇ କମନ୍ ରହିବ। ପ୍ଲସ୍କୁ ପ୍ଲସ୍ ଦେଲି। ତେଣୁକରି ଏଠି ଆମେ କ'ଣ କମନ୍ ନେଇପାରିବା? ଏଠୁ ତିନି କମନ୍ ନେଇପାରିବା। ଏଇଟା ମୁଁ ବ୍ରାକେଟ୍ ଦେଇଦେବି। ଏଠୁ ଆମେ ଯଦି ନେଇଯିବା ଥ୍ରୀ ୱାଇ ସ୍କୋୟାର ଯଦି କମନ୍ ନେଇଯିବା, ତେଣୁକରି କ'ଣ ହେଇଯିବ? ଥ୍ରୀ ୱାଇ ସ୍କୋୟାର କମନ୍ ନେଇଗଲେ ଏଠି କେବଳ ରହିବ ଏକ୍ସ, ମାଇନସ୍କୁ ମାଇନସ୍ ଦେଲି ମୁଁ। ଦେଖିବା କ'ଣ, ତିନି କେ ତିନି, y square into x y square x, y square x, ତାମାନେ ପ୍ଲସ୍ ମାଇନସ୍ ମାଇନସ୍। ତାମାନେ ଏଠି କ'ଣ ନେଇଛନ୍ତି? ତିନି କମନ୍ ନେଇଛନ୍ତି, ଆଉ ରହିବ କ'ଣ? ଟୁ। ଆଉ ୱାଇ ସ୍କୋୟାର ନେଇଛନ୍ତି କମନ୍, ଆଉ ରହିବ ୱାଇ। ତେଣୁକରି କ'ଣ କରିବା ଦେଖ, ତିନି ଦୁଇ ଗୁଣେ ଛଅ, ମାଇନସ୍କୁ ମାଇନସ୍ ରହିବ, y square into y ଯେ ୱାଇ କ୍ୟୁବ୍। ତେଣୁକରି ଏଇଟା ତୁମର କ'ଣ? ଫାର୍ଷ୍ଟ ପଦ ସେକେଣ୍ଡ ପଦ। ଫାର୍ଷ୍ଟ ପଦରେ କ'ଣ କମନ୍ ଅଛି? ଏକ୍ସ ମାଇନସ୍ ଟୁ ୱାଇ, ଏଠି ମଧ୍ୟ ଏକ୍ସ ମାଇନସ୍ ଟୁ ୱାଇ। ତାମାନେ ସେ ଯେଉଁଗୁଡ଼ାକ ପୁରା ଠିକ୍ ଠାକ୍ ମେଳ ଖାଉଥିବ, ସେହିପରି କୋଶ୍ଚିନ୍ ଗୁଡ଼ାକ ଦେଇଥିବ। ଏପରି ବଡ଼ ବଡ଼ କୋଶ୍ଚିନ୍ ଦେଇଥିଲେ ବି ସେଗୁଡ଼ିକ ସହଜ, ସିମ୍ପଲ୍ କରିବା ପାଇଁ ସହଜ, କାରଣ ଏଠି x minus two y, x minus two y common ରହିଯାଉଛି ସମାନ। ତେଣୁକରି ଏଇଟା ଆମ ପାଇଁ ଇଜି ହେଉଛି। ଦେଖିବା କ'ଣ, ଏକ୍ସ ମାଇନସ୍ ଟୁ ୱାଇ। ତେଣୁକରି କୋଶ୍ଚିନ୍ ଯେଡ଼େ ବଡ଼ ଦେଇଥିଲେ ବି ସେଇଟା ସିମ୍ପଲ୍ କଲେ ସହଜ ହେଇଯିବ, କାରଣ ଏଠି କମନ୍ ହେଇଗଲା। ସୋ ନେକ୍ସଟ ଦେଖିବା କ'ଣ, 18 ନମ୍ବର। ଏକ କ'ଣ ହେଲା ଆମର answer? X minus two y, x minus two y, x minus two y ଅଛି, x minus two y common ନେଇଗଲି, x square plus three y square, x square plus three y square. Next 18, number 18. Then number 18 କ'ଣ ଦେଇଛି? Six a b, six a b minus b square plus 12 a c minus two b c. କ'ଣ କରିବା ଏଟାକୁ ଦେଖିବା। Six a b minus b square plus 12 a c minus two b c. ଏଠି କ'ଣ ବି କମନ୍ ନେଇପାରିବା? ଏଠି a b, a c, a c, ଏଠି ସି କମନ୍ ନେଇପାରିବା। ଠିକ୍ ଅଛି, ଆମେ ନେବା six a b b square, ଆମେ ବି କମନ୍ ନେଇଯାଉ ଫାର୍ଷ୍ଟ ଦୁଇଟାରୁ। ଏଠୁ ସିକ୍ସ ଏ ବିରୁ ବି କମନ୍ ନେଇଗଲେ କ'ଣ ହେବ? ରହିବ ଆମର ସିକ୍ସ ଏ ରହିବ, ସରି, ସିକ୍ସ ଏ, ମାଇନସ୍କୁ ମାଇନସ୍ ଦେଲି ମୁଁ, ମାଇନସ୍ ବି ସ୍କୋୟାରରୁ ବି କମନ୍ ନେଇଗଲେ ବି ରହିବ, plus 12 a c, 12 two b c. ଏଠୁ ଆମେ କ'ଣ କମନ୍ ନେବା? ଏଠୁ ନେଇଯିବା ଦୁଇ କମନ୍ ଯାଉଛି, ଆଉ କ'ଣ ସି କମନ୍ ନେଇଯିବା। ସି ଟୁ ସି ନେଇଗଲେ କମନ୍ ହେଇଯିବ କ'ଣ? ସିକ୍ସ 212, ଏ ସିରୁ ସି ନେଇଗଲେ ରହିବ ଏ। ତାମାନେ ସିକ୍ସ ଏ ମାଇନସ୍ କ'ଣ ରହିବ? ଦୁଇ ଦୁଇ 212, C A, C into A A C। ତାମାନେ ରହିଲା ମାଇନସ୍କୁ ମାଇନସ୍, ତାମାନେ ଟୁ ସି, ଆଉ ରହିବ ବି। ତେଣୁକରି ଏଠି ବି six a minus b, six a minus b ପଡ଼ିଯାଉଛି। ତେଣୁକରି ଏଗୁଡ଼ିକ ସବୁଗୁଡ଼ିକ ଆମର ଠିକ୍ଠାକ୍ ହେଇଯାଉଛି। Six a minus b, b plus two c। Then next ଆମେ କରିବା ନମ୍ବର 19। ଏଇଟା ନୋଟ୍ କରି ନେଇଯାଅ। ନମ୍ବର 19 ଦେଖିବା କ'ଣ ଅଛି। ଏକ୍ସର square minus 11 x y minus x plus 11 y। X square minus 11 x y minus x plus 11 y। X square, x ପଦକୁ ଏକାଠି କରିବା। ଏଟା ବି ଅଛି, ଏଟା ଏକ୍ସ, ଏଠି ଅଛି ଏକ୍ସ ନାହିଁ, ତେଣୁକରି ଏ ଦୁଇଟାରୁ କମନ୍ ଯିବନି। ସେଥିପାଇଁ ଏକ୍ସ ସ୍କୋୟାର ଏକ୍ସ ପଦକୁ ଏକାଠି କରିବା। X square minus x minus 11 x y plus 11 y। X square minus ଏକ୍ସରୁ ଆମେ ଏକ୍ସ କମନ୍ ନେଇଯିବା। ଏକ୍ସ କମନ୍ ନେଲେ ହେଇଯିବ ଏଠି ଏକ୍ସ ମାଇନସ୍ ୱାନ୍। ଦେଖିବା, x into x, x square, plus minus minus, x into one ଯେ ଏକ୍ସ, ମାଇନସ୍କୁ ମାଇନସ୍ ଦେଲି। 11 x y, 11 y, 11 y common ନେଲି ମୁଁ। 11 ୱାଇ ଏଠୁ କମନ୍ ନେଲେ କ'ଣ ରହିବ ଏଠି? ଏଠି କେବଳ ରହିବ ଏକ୍ସ, ଆଉ ଏଠି ରହିବ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତେଣୁକରି ମାଇନସ୍ ଦେଲି। ଏଠି 11 ୱାଇ ଆମେ କମନ୍ ନେଇଛନ୍ତି, ୱାନ୍ ରହିବ।
राम नाम आधार जिन्हें वो जल में।
ତେଣୁକରି କ'ଣ ଦେଖିବା? X minus one, x minus one ଏଠି କମନ୍ ଅଛି, ଏକ୍ସ ମାଇନସ୍ ୱାନ୍ ନେଇ ଆସିଲି। ତାପରେ ଏକ୍ସ ମାଇନସ୍ 11 ୱାଇ। ତାପରେ ଆମେ ଲାଷ୍ଟ ଦେଖିବା 20 ନମ୍ବରଟା। ଦେନ୍ ଲାଷ୍ଟ ଫୋର୍ ବିର ନମ୍ବର 20। 20 ନମ୍ବରଟା କ'ଣ ଦେଇଛି? Three a x minus six a y minus eight b y plus four b x। X x ତିନି ଦୁଇ ନେଇପାରିବା common, b y, b x। ହଁ, ଠିକ୍ ଅଛି। Three a x minus six a y eight minus eight b y plus four b x। First ଦୁଇଟାରୁ କ'ଣ କମନ୍? ଏଠୁ ତିନି ନେଇପାରିବା, ଏଠୁ ତିନି ନେଇପାରିବା। ଏଠି ଏ ଏକ୍ସ ଅଛି, ଏଠି ଏ ୱାଇ ଅଛି, ଏ କମନ୍ ନେଇପାରିବା। ଆଉ ଏଠି ରହିବ କ'ଣ? ଥ୍ରୀ ଏ କମନ୍ ନେଇଗଲେ ଆଉ ରହିବ ଏକ୍ସ। ତିନି କେ ତିନି, ଏ ଏକ୍ସ ଯେ ଏ ଏକ୍ସ ରହିବ, ମାଇନସ୍କୁ ମାଇନସ୍ ଦେଲି। Three a, three a common ନେଇଛନ୍ତି, ରହିବ ଟୁ ୱାଇ। ତିନି ଦୁଇ ଗୁଣେ ଛଅ, ଏ ଇଣ୍ଟୁ ୱାଇ ଯେ a y, minus eight b y, four b x। ନେଇଯିବା ଆମେ ଫୋର୍ ବି କମନ୍ ନେଇଯିବା। ଫୋର୍ ବି ନେଲେ ଏଠି କ'ଣ ରହିବ? Two Y. ଦେଖିବା କ'ଣ ହେଉଛି। ମାଇନସ୍ ପ୍ଲସ୍ ମାଇନସ୍, ଚାରି ଦୁଇ ଗୁଣେ ଆଠ, ବି ଇଣ୍ଟୁ ୱାଇ ଯେ b y, minus minus plus, four b, four b common ନେଇଛନ୍ତି, କେବଳ ଏକ୍ସ ରହିବ। କ'ଣ ଦେଖିବା? ଏଠି ଅଛି ଏକ୍ସ ମାଇନସ୍ ଟୁ ୱାଇ, ଏଠି ଅଛି ଟୁ ୱାଇ ମାଇନସ୍ ଏକ୍ସ। ତେଣୁକରି କ'ଣ କରିବା? ଏଇଟା କ'ଣ ହେଇଯିବ? ଯଦି ଏଇଟା ଏକ୍ସ ଟୁ ୱାଇ ମାଇନସ୍ ଏକ୍ସକୁ ଏକ୍ସ ମାଇନସ୍ ଟୁ ୱାଇ ଲେଖିବି, ଏଇଟା କ'ଣ ସାଇନ୍ ଚେଞ୍ଜ ହେଇଯିବ। ମୁଁ ପୂର୍ବରୁ କହିଥିଲି, କନସେପ୍ଟକୁ ଯାଇକି ଦେଖିନେବ, ନହେଲେ ବି ଏଠି ମାନେ ଫୁଲ୍ ପ୍ରୋସେସ୍। ଯଦି ଏଠୁ ମାଇନସ୍ ଗୋଟେ କମନ୍ ନେଇଯିବା, ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ କହିଦେଉଛି, ତାପରେ ଡାଇରେକ୍ଟ ଲେଖିଦେବି। ଟୁ ୱାଇ ମାଇନସ୍ ଏକ୍ସ, ଏଟାକୁ ମୁଁ ଯଦି ଏକ୍ସ ମାଇନସ୍ ଟୁ ୱାଇ କରିବି, ତାମାନେ ଏଠି ଗୋଟେ ମାଇନସ୍ ହେଇଯିବ, ମାଇନସ୍ ଫୋର୍ ବି। ଦେଖ, minus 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 plus minus ହେଇଯିବ, ତାମାନେ ଏକ୍ସଟା ମାଇନସ୍ ହେଇଗଲା ଏବଂ ମାଇନସ୍ ମାଇନସ୍ ପ୍ଲସ୍, ମାନେ ଟୁ ୱାଇ ପ୍ଲସ୍ଟା ଟୁ ୱାଇଟା ପ୍ଲସ୍ ଅଛି, ତେଣୁକରି ଏଇଟା ମଧ୍ୟ ତା ସମାନ ହେବ। ତେଣୁକରି ଏଇଟାକୁ ନଜରରେ ରଖିକି ଆମେ ଏଟାକୁ କ'ଣ ଲେଖିପାରିବା? Three a x minus two y plus ଏଇଟା ହେଇଯିବ କ'ଣ? ପ୍ଲସ୍ ହେଇଯିବ, ପ୍ଲସ୍ ଫୋର୍ ବି। ଏଟା ଉଲ୍ଟିଛି ଗଲେ ଏକ୍ସ ମାଇନସ୍ ଟୁ ୱାଇ। ଠିକ୍ ଅଛି, ଏଟାକୁ ମୁଁ ଲିଭେଇ ଦେଉଛି ସବୁ। ତେଣୁକରି କ'ଣ କରିବା? Three a x minus two y, ଏଟା କ'ଣ ଉଲ୍ଟେଇ ଦେଲେ ଏଇଟା ଚେଞ୍ଜ ହେଇଯିବ ସାଇନ୍ ତାର, four b x minus two y। So next କ'ଣ କରିବା? ଫାର୍ଷ୍ଟ ପଦ, ସେକେଣ୍ଡ ପଦ କମନ୍ ଅଛି, x minus two y, x minus two y। ଆମେ କ'ଣ କରିବା? କମନ୍ ନେଇଯିବା x minus two y minus plus, sorry, ଏଇଟା ଇଣ୍ଟୁ ରହିବ, Three a plus four b, three a plus four b। ଏଇଠି ଆମର ଫ୍ୟାକ୍ଟରାଇଜେସନ୍ ସବୁ ଗୁଡ଼ିକ କ୍ୱେଶ୍ଚିନ୍ ଆନ୍ସର୍ ସରିଯାଇଛି। ତାପରେ ନେକ୍ସଟ ଆମେ ଆଉ କେତେ ଗୁଡ଼ିଏ ଫ୍ୟାକ୍ଟରାଇଜେସନ୍ ଅଛି, ଦ୍ୱିଘାତୀ ବିଶିଷ୍ଟ ପଲିନୋମିଆଲ ଫ୍ୟାକ୍ଟରାଇଜେସନ୍ କିପରି କରିବା, ସେଗୁଡ଼ିକର ପୁରା ଭଲସେ ମୁଁ ସର୍ଟ ଟ୍ରିକ୍ ଅଛି, ସେଗୁଡ଼ାକ ମୁଁ ବତେଇଦେବି। ସୋ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ଲାଇକ୍ ଆଣ୍ଡ ସେୟାର କରିଦେବ, ଯାହାକି ଆପଣମାନଙ୍କ ଫ୍ରେଣ୍ଡ ମଧ୍ୟ ଦେଖିପାରିବେ, ଏବଂ ସବସ୍କ୍ରାଇବ୍ କରିଦେବ, ତାକି ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପାଇପାରିବ। So thank you friends, thank you.